ଚଳିତ ବର୍ଷ ଫେବୃଆରୀ ମାସରେ 11,13,000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। ଅର୍ଥ ମନ୍ତ୍ରାଳୟ ତରଫରୁ ଆସିଥିବା ତଥ୍ୟରୁ ଏହି ସୂଚନା ମିଳିଛି। ପଞ୍ଚମ ମାସ ପାଇଁ ଜିଏସ୍ଟି ବାବଦ ସଂଗ୍ରହ 1 ଲକ୍ଷ କୋଟି ପାର ହୋଇଛି। ଯଦି ଗତ ବର୍ଷ ଫେବୃଆରୀ ମାସ ଜିଏସ୍ଟି ସଂଗ୍ରହ ସହିତ ତୁଳନା କରାଯାଏ, ତେବେ ଚଳିତ ବର୍ଷ ଜିଏସ୍ଟି ସଂଗ୍ରହରେ 7% ଅଭିବୃଦ୍ଧି ଘଟିଛି। ଏହା ନିଶ୍ଚିତ ଭାବେ ଦେଶରେ ଅର୍ଥନୈତିକ କାରବାରରେ ଅଭିବୃଦ୍ଧି ଘଟାଉଥିବାର ସଂକେତ ପ୍ରଦାନ କରୁଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 2021ରେ ଜିଏସ୍ଟି ସଂଗ୍ରହ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥିଲା। ଏହା ଥିଲା 1,20,000 କୋଟି ଟଙ୍କା। କରୋନାକୁ ନେଇ ଚାଲିଥିବା ଲକଡାଉନ କଟକଣା ଉଠିବା ପରେ ଅର୍ଥନୈତିକ କାରବାର ଚାଲିବାର ଏହା ପ୍ରଭାବ ବୋଲି କୁହାଯାଉଛି। Bureau report, News 11 Odisha.